ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ପଣସ ପକୁଡ଼ି କରିବା। ପଣସ ପକୁଡ଼ି ପାଇଁ ଏଠାରେ ଦେଖନ୍ତୁ, ମୁଁ ପଣସ ଛୋଟ ଛୋଟ କରି କାଟିକି ତାକୁ ଏବେ ଭଲସେ ଧୋଇ ଦେଇକି ଏବେ ସେଥିରେ ଅଳ୍ପ ପାଣି ଆଉ ହଳଦୀ ଲୁଣ ଦେଇକି ତାକୁ ଏବେ ଅଳ୍ପ ସିଝେଇଦେଲି। ସିଝେଇ ଦେଇକି ତାପରେ ଆମେ ତାକୁ ବାହାର କରିଦେଇକି ସେଥିରେ କିନି ଏବେ ଦେଖନ୍ତୁ, ଚାଉଳ ଚୁନା, ବେସନ, କର୍ଣ୍ଣଫ୍ଲୋର୍ ପାଉଡ଼ର, ତାରେ ଅଳ୍ପ ମସଲା ସବୁ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ଦେଇଥିଲି। ତାପରେ ଏବେ ଦେଖନ୍ତୁ, କଡ଼େଇ ବସେଇକି ତେଲ ଗରମ ହେଇଯାଇଥିଲା। ସେଥିରେ ଆମେ ଅଳ୍ପ ଗୋଟା ଗୋଟା କରିକି ପକାଇକି ଛାଣିଦେବା। ଏବେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣିଦେବା ବଢ଼ିଆ, ଆଉ ଧୀରେ ଜାଳ ଦେଇକି ଛାଣିବା, ଆଉ ଯେମିତିକି ଟିକେ ସିଝିଲା ଟାଇପ୍ର। ସିଝା ହେଇଥିଲା, କିନ୍ତୁ ଅଳ୍ପ ଆଉ ଟିକେ ସିଝିଲା ଟାଇପ୍ର ଆମେ ଛାଣିବା ପୁରା ଗୋଲ୍ଡେନ୍ କଲର୍ କରିକି। ଏବେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଆମର ପଣସ ପକୁଡ଼ିଟା ହେଇଗଲା। ତାକୁ ଆମେ ଏବେ ଥାଳିକି ବାହାର କରିଦେବା। ଥାଳିକି ବାହାର କରିଦେଇକି ଆଉ ପୁଦିନା ଚଟଣି।